ସାଲେପୁର ପୋଲିସର ପ୍ରେସମିଟ। ଗତକାଲି କେନ୍ଦ୍ରାପଡ଼ା ପାଟକୁରା ଥାନା ବନ୍ଧକଟା ଗ୍ରାମର ବ୍ୟବସାୟୀ ବିଭୂତିଭୂଷଣ ମହାନ୍ତିଙ୍କଠାରୁ ସାଲେପୁର କଟକ ଚାନ୍ଦବାଲି ରାସ୍ତାର ନାନ୍ଦୋଳଗଡ଼ା ଛକ ଭାତପଡ଼ାଠାରେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଫାଙ୍କା ଗୁଳିଚାଳନା କରି 60,000 ଟଙ୍କା ଓ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ ଲୁଟେରା। ଏହାପରେ 112କୁ ଫୋନ୍ ଯୋଗେ ଜଣାଇବାରୁ ସାଲେପୁର ପୋଲିସ ପହଞ୍ଚି ଲୁଟେରାଙ୍କ ପିଛା କରି ନିଶ୍ଚିନ୍ତକୋଇଲ ବ୍ଲକ କୋଲାଣପୁର ପତଳା ନଦୀ ପଠାରୁ ଗୋଡ଼ାଇ ଗୋଡ଼ାଇ ଦୁଇ ଜଣ ଲୁଟେରା ସାଗର ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକକୁ କାବୁ କରିଥିଲେ। ଅନ୍ୟ ଦୁଇ ଜଣ କାହ୍ନା ଓ ତପୁ ସେଠାରୁ ଖସି ଯାଇଥିଲେ। ପୋଲିସ ଲୁଟେରାଙ୍କ ଠାରୁ ଗୋଟେ ବନ୍ଧୁକ, ପାଞ୍ଚ ଗୋଟି ଜୀବନ୍ତ ଖୋକା, ଆପାଚି ବାଇକ୍ ଓ 3950 ଟଙ୍କା ଜବତ କରିବା ସହ ଦୁଇ ଜଣ ଲୁଟେରାକୁ କୋର୍ଟ ଚାଲାଣ କରିଛି।
କଲା ପରେ ଜଣାପଡ଼ିଲା ଜଣଙ୍କ ପାଖରେ 2600 ଆଉ ଜଣେ 1350, ଏମିତି ହେଇକିରି ତାଙ୍କ ପାଖରୁ କ୍ୟାସ୍ ଜପ୍ତି କରାଯାଇଛି। ଏବଂ ତାଙ୍କ ନାମରେ ଡିଫରେଣ୍ଟ ଥାନାରେ ପାଖାପାଖି 19ଟା କେସ୍ ଅଛି ଆମର ସାଗର ମଲ୍ଲିକ ନାଁରେ ଏବଂ ଏ କେସ୍ ମିଶାଇଲେ 20ଟା କେସ୍ ହେଲା। ସବୁଗୁଡ଼ାକ ରବରି, ଡକାୟତି, ସେଇ ଟାଇପ୍ର ସିମିଲାର ଅଫେନ୍ସେସ୍। ଆଉ ଜଣେ ଅଛି ଯେଉଁ ସତ୍ୟବ୍ରତ ମଲ୍ଲିକ ଆଲିଆସ୍ ସତ୍ୟ। ଦୁଇ ଜଣ, ଜଣଙ୍କର ହେଲା ଆଳିକଣ ବାଲିକୁଦା, ଆଉ ଜଣଙ୍କର ହେଲା କୋଲଦା ବାଲିକୁଦା। ତ ଏଇ ଦୁଇ ଜଣ ଯେହେତୁ ପାଖାପାଖି ଅଞ୍ଚଳରେ ଏମାନେ ରେଗୁଲାର କ୍ରାଇମ୍ କରନ୍ତି, ତା ନାଁରେ ମଧ୍ୟ ତିନୋଟି କେସ୍ ଅଛି। ଏ କେସ୍ ମିଶାଇଲେ ଚାରୋଟି କେସ୍ ଅଛି।
ସମସ୍ତ ଲୁଟେରା ଜଗତସିଂହପୁର ଜିଲ୍ଲାର ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ କେସି ପଟ୍ଟନାୟକ ସୂଚନା ଦେବା ସହ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia news.
Press the subscribe button to stay updated.